ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଭୋର ସମୟରେ ଦିବ୍ୟ ସ୍ନାନ ଓ ପୂଜା ବେଶ ଆଦି କାର୍ଯ୍ୟ ସରିବା ପରେ ମାଙ୍କ ମହାସ୍ନାନ ସମାପନ ହୋଇଥିଲା। ଦିନ 12ଟା ସମୟରେ ମାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିଲା। ଗାୟତ୍ରୀ ମନ୍ତ୍ରରେ ପୂଜା ସରିବା ପରେ ସନ୍ଧ୍ୟାରେ ନୀତି ଲାଗି କରାଯାଇଥିଲା। ନୀତି ଶେଷରେ ଯଜ୍ଞ ଆରମ୍ଭ ହୋଇଥିଲା ଏବଂ ପରେ ଆଳତି କରାଯାଇ ରାତି ପୂଜା ଓ ନୀତି କରାଯାଇଥିଲା। ବିଶେଷ ପୂଜା ଥିବାରୁ ମାଙ୍କ ମନ୍ଦିରର ପହଡ଼ ପଡ଼ିନଥିଲା। ଭକ୍ତମାନେ ମନ୍ଦିରରେ ପ୍ରବେଶ କରି ମାଙ୍କ ଦର୍ଶନ କରିବାର ସୁଯୋଗ ପାଇଥିଲେ। ମନ୍ଦିର ପ୍ରଶାସନ ତରଫରୁ ମୁଖ୍ୟ ପରିଚାଳକ ଉପଜିଲ୍ଲାପାଳ ଗୋପୀନାଥ କଅଁର ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରିଥିଲେ। ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ ଉପସ୍ଥିତ ଥିଲେ। ଭୋର ସମୟରୁ ରାତି ଯାଏଁ ଭକ୍ତମାନଙ୍କ ଭିଡ଼ ଜମିଥିଲା। ସନ୍ଧ୍ୟା ସମୟରେ ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମାଙ୍କୁ ଦର୍ଶନ କରିଥିଲେ। ଯାଜପୁର ଥାନା ଅଧିକାରୀ ଅଜୟ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ଦିନ ତମାମ ମନ୍ଦିର ପ୍ରଶାସନ ପକ୍ଷରୁ ଆନନ୍ଦ ବଜାରରେ ବିନା ମୂଲ୍ୟରେ ପ୍ରସାଦ ଯୋଗାଇ ଦିଆଯାଇଥିଲା। ସନ୍ଧ୍ୟା ସମୟରେ ଲୋକମାନଙ୍କ ମନୋରଞ୍ଜନ ପାଇଁ ମେଲୋଡି କରାଯାଇଥିଲା।
ନନା, ଆପଣ ନାଁଟା କୁହନ୍ତୁ।
ରାମଚନ୍ଦ୍ର ପାଣି, ମା ବିରଜାଙ୍କ ସେବା।
ଆଜ୍ଞା, ଆଜି ଏଇ ଯେଉଁ ସ୍ୱନକ୍ଷତ୍ର ଦିବସରେ ମା ବିରଜାଙ୍କର, ଆମ ଅଧିଷ୍ଠାତ୍ରୀ ଦେବଙ୍କର, ମାନେ ଦେବୀଙ୍କର ଯେଉଁ ପ୍ରୋଗ୍ରାମ ହେଉଛି, ସେ ଉପରେ ଆପଣ ଆପଣଙ୍କର ମତାମତ ରଖନ୍ତୁ।
ମା ବିରଜାଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ ମାଘ ମାସ ତ୍ରିବେଣୀ ଅମାବାସ୍ୟା ଦିନ ମାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ ପଡ଼ିଥାଏ। ଏହି ଦିନ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜା ଅର୍ଚ୍ଚନା ହୋଇଥାଏ। ମା ସାବିତ୍ରୀ ବେଶରେ ଦର୍ଶନ ଦେଇଥାନ୍ତି, ଗାୟତ୍ରୀ ମନ୍ତ୍ରରେ ପୂଜା ପାଇଥାନ୍ତି। ମାଙ୍କ ଜନ୍ମୋତ୍ସବ ସକାଳୁ ମାଙ୍କର ମହାସ୍ନାନ, ମହାସ୍ନାନ ପରେ ମାଙ୍କର ହୋମ କାର୍ଯ୍ୟ, ବଡ଼ସିଂହାର ଭେଷ, ଚନ୍ଦନ ଲାଗି ଭେଷ। ମା ଏଥିରେ ମାଙ୍କୁ ଏଇ ଦିନରେ ସୂର୍ଯ୍ୟକ୍ଷେତ୍ର ଦିବସରେ ପୂଜା ଅର୍ଚ୍ଚନା କଲେ କି ମାଙ୍କୁ ଦର୍ଶନ କଲେ କୋଟି ଜନ୍ମରେ ପୁଣ୍ୟଫଳ ଲାଭ କରିଥାଏ, ସହସ୍ର ପାପରୁ ମୁକ୍ତି ହୋଇଥାଏ, ନିରୋଗମୟ କରି ରହିଥାନ୍ତି। ସେଥିପାଇଁ ସମସ୍ତେ ଦେବୀ, ସମସ୍ତେ ଭକ୍ତମାନେ ଅନେଇଥାନ୍ତି ମାଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ମାଙ୍କ ମୁଖମଣ୍ଡଳକୁ ଦର୍ଶନ କରିକି ହିଁ କୋଟି ଜନ୍ମର ପୁଣ୍ୟଫଳ ଲାଭ କରିବେ।
Thank you.
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।